ବନ୍ତ ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁ ମିଳନ କଲେ ଭଣ୍ଡାରିପୋଖରୀ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିକୁ ପ୍ରାଥମିକତା ଦେବେ ବୋଲି କହିଥିଲେ। ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋତେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଚୟନ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ବସିଥିଲୁ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସହିତ ପରିଚୟ ହେବାକୁ ଚାହୁଁଥିଲି ସେମାନଙ୍କ ସହିତ ଏବଂ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର କ'ଣ କ'ଣ ମୌଳିକ ସମସ୍ୟା ବାକି ରହିଛି, ବହୁ ବିକାଶମୂଳକ କାର୍ଯ୍ୟ ମଧ୍ୟ ହେଇଛି ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦ୍ୱାରା, ଏବଂ ବାକି ଯେଉଁ ରହିଯାଇଥିବା ଯେଉଁ ଅସମ୍ପୂର୍ଣ୍ଣ କାମ ଗୁଡ଼ାକ କେମିତି ଆଗକୁ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆପଣମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲି ଏବଂ ସେଠିକାର ରାଜନୈତିକ ସ୍ଥିତି, ଭୌଗୋଳିକ ସ୍ଥିତି ବିଷୟରେ ଆମେ ଆପଣଙ୍କ ସହିତ ଆଲୋଚନା କରିଥିଲୁ। ଯେତେବେଳେ ଯେକୌଣସି ନିର୍ବାଚନ ମଣ୍ଡଳୀ ଯିବା ପୂର୍ବରୁ ସର୍ବପ୍ରଥମେ ସମସ୍ତ କର୍ମୀଙ୍କ ସହିତ, ଆପଣମାନଙ୍କ ସହିତ ମଧ୍ୟ ଆଲୋଚନାର ଆବଶ୍ୟକତା ଥାଏ, କାରଣ ଆପଣଙ୍କ ହାତ ମୁଠାରେ ସେ ନିର୍ବାଚନ ମଣ୍ଡଳୀର ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ଥାଏ। ଆମ ପାଖରେ ଗୋଟେ ପଜିଟିଭ୍ ତଥ୍ୟ ଥିଲେ, ଆପଣମାନଙ୍କ ପାଖରେ କିଛି ଲୁକାୟିତ ହେଇ ରହିଯାଇଥିବା ତଥ୍ୟ ମଧ୍ୟ ଆପଣମାନଙ୍କ ଥାଏ, ତାହା ଆପଣମାନଙ୍କ ସହିତ ଆମେ ପାଇପାରିବୁ ଏବଂ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଏକ ପ୍ରୟାସ ମଧ୍ୟ କରିବୁ। ଏବଂ ଶେଷରେ ମୁଁ ଆପଣଠାରୁ ଆଶା ରଖୁଛି, ଆପଣମାନେ ଆଗାମୀ ନିର୍ବାଚନରେ ମୋତେ ସହଯୋଗ କରିବେ ବୋଲି ଏବଂ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀକୁ ଆଗକୁ ବଢ଼ିବା ପାଇଁ ଏବଂ ଯେପରି ଭଦ୍ରକରେ ବିକାଶ ହେଇଛି ଆପଣ ଦେଖୁଛନ୍ତି, ସେଇଭଳି ବିକାଶ ମଧ୍ୟ ଯେଉଁ ବିକାଶ ଭଣ୍ଡାରିପୋଖରୀ ହେଇଛି, ତା ସହିତ ଯୋଡ଼ି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀକୁ ଏକ ନୂଆ ରୂପ